ସଫଳ ହୋଇଛି ନାସାର ମିଶନ। 9 ମାସର ପ୍ରତୀକ୍ଷାର ଅନ୍ତ। ପୃଥିବୀକି ଫେରିଛନ୍ତି ମହାକାଶ ପରୀ। ଫ୍ଲୋରିଡା ଉପକୂଳରେ ସଫଳ ଅବତରଣ କରିଥିଲା ସ୍ପେସଏକ୍ସ ଡ୍ରାଗନ କ୍ୟାପସୁଲ। ସୁନୀତା ଫେରିବା ଖୁସିଦାୟକ ନିଶ୍ଚିତ, ହେଲେ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। 8 ଦିନ ପାଇଁ ଯାଇ 9 ମାସ ଫସିଗଲେ ସୁନୀତା ୱିଲିୟମ୍ସ। ଆଉ ମହାକାଶରେ ବିତାଇଥିବା 9 ମାସ ସାବ୍ୟସ୍ତ ହୋଇପାରେ ମହଙ୍ଗା। ଦୀର୍ଘ 9 ମାସ ପରେ ସୁନୀତା ଫେରିଥିବା ବେଳେ ନିଜ ଘର ଏବଂ ପରିବାର ଲୋକଙ୍କୁ କେବେ ଭେଟିବେ, ତାକୁ ନେଇ ବଡ଼ ପ୍ରଶ୍ନ। କାହିଁକି ନା ଯେତେବେଳେ ସୁନୀତା ଲ୍ୟାଣ୍ଡ କଲେ, ତାଙ୍କୁ ସଙ୍ଗେ ସଙ୍ଗେ ଷ୍ଟ୍ରେଚର ସାହାଯ୍ୟରେ ନାସା ଟିମ୍ ନେଇଗଲେ। ଆଗକୁ କ'ଣ କ'ଣ ସବୁ ପ୍ରୋସେସ୍ ରହିଛି, କ'ଣ ସବୁ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ରହିଛି, ତାକୁ ନେଇ ସମସ୍ତେ ଜାଣିବା ପାଇଁ ଉତ୍ସୁକ। ପରିବାରରେ ଉତ୍ସାହ ରହିଛି ଝିଅକୁ ଦେଖିବା ପାଇଁ। କାହିଁକି ନା ସୁନୀତା ଯିବା ପୂର୍ବରୁ, ମାନେ 9 ମାସ ପୂର୍ବରୁ କହିଥିଲେ ଯେ ମୁଁ ଯେବେ ଫେରିବି, ପ୍ରଥମେ ମୋ ଦୁଇଟି ପୋଷା କୁକୁରକୁ ଦେଖା କରିବି। ଏହା ସହ ପରିବାର ଲୋକଙ୍କୁ ଦେଖିବାକୁ ଚାହୁଁଛି। କୁହାଯାଇଛି ଯେ ସୁନୀତା ତାଙ୍କ ଘରକୁ ଯିବାକୁ ଆହୁରି ଅନେକ ସମୟ ରହିଛି, କାରଣ ସୁନୀତାଙ୍କୁ ବର୍ତ୍ତମାନ ଟେକ୍ସାସ୍ ନିଆଯାଇଛି। କାହିଁକି ନା ଯେଉଁ ପ୍ରୋଟୋକଲ ରହିଛି, ତାଙ୍କୁ ପ୍ରଥମେ ମେଡିକେସନ କେୟାରରେ ରଖାଯିବ। ପ୍ରଥମେ ତାଙ୍କର ସବୁ ଟେଷ୍ଟ କରାଯିବ। ଯେତେବେଳେ ଲାଗିବ ଯେ ସବୁ କିଛି ଠିକଠାକ ରହିଛି, ଏହାପରେ ହିଁ ତାଙ୍କୁ ଘରକୁ ଛଡ଼ାଯିବ। ଯଦି ସୁନୀତାଙ୍କୁ ସଙ୍ଗେ ସଙ୍ଗେ ଘରକୁ ଛାଡ଼ିଦେବେ, ତେବେ ସେ ବେହୋସ ହୋଇପାରନ୍ତି। ଏହା ସହ ବୋନ୍ ଡେନ୍ସିଟିର ଏକ ବଡ଼ ସମସ୍ୟା ହୋଇପାରେ। ବୋନ୍ସ ଦୁର୍ବଳ ରହିଛି, କାହିଁକିନା ଯେତେବେଳେ ସ୍ପେସ୍ରେ ରହିଥିଲେ, ସେଥିରେ କୌଣସି ପ୍ରେସର ପଡ଼ୁନଥିଲା। ସେଥିପାଇଁ ତାଙ୍କୁ ପ୍ରପର ଏକ୍ସରସାଇଜ ଏବଂ ପ୍ରପର ଫିଜିଓଥେରାପି କରାଯିବ, ଯାହାପରେ ତାଙ୍କୁ ଏତେ ଶକ୍ତି ମିଳିବ ଯେ ସେ ଷ୍ଟ୍ରଙ୍ଗ ହୋଇଯିବେ। ତୃତୀୟ ପ୍ରଶ୍ନ ଥିଲା ହଜମ ଶକ୍ତିର, କାହିଁକିନା ସେଠାରେ ଖାଦ୍ୟ କିଛି ଅଲଗା ଥିଲା, ଏଠାରେ କିଛି ଅଲଗା ରହିବ। ଏସବୁ ଜିନିଷ ଯେବେ ଠିକଠାକ ହୋଇଯିବ, ଏହାପରେ ହିଁ ତାଙ୍କୁ ଘରକୁ ଯିବା ପାଇଁ ଅନୁମତି ମିଳିପାରିବ। ଏହା ସହ ନାସା ମଧ୍ୟ କହିଛି ଯେ ପରିବାର ଲୋକଙ୍କ ସହ ଦେଖା ହେବା ବି ଏକ ବଡ଼ କଥା, କାହିଁକି ନା ଏତେ ଲମ୍ବା ସମୟ ଧରି ସେ ଦୂରରେ ଥିଲେ, ଯାହାଦ୍ୱାରା ତାଙ୍କ ମେଣ୍ଟାଲ ହେଲ୍ଥ ଉପରେ ପ୍ରଭାବ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଟୁମାନି ଟିଭି।